ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଆଜ୍ଞା, ଘର ଭଡ଼ା ପାଇଁ ଆସିଥିଲି ଆପଣ।
ବ୍ୟାଚଲର ନା ମ୍ୟାରେଡ୍?
ନାଇଁ ଆଜ୍ଞା, ବ୍ୟାଚଲର ଅଛି।
ଘର ଭଡ଼ା ଦିଆଯିବ।
କିନ୍ତୁ ବାହାରେ ତ ଟଏଲେଟ୍ ଲେଖା ଅଛି।
Only married.
ମଉସା।
କ'ଣ ହେଲା?
ଦେଖନ୍ତୁ ମଉସା, ମୁଁ ବ୍ୟାଚଲର ସତ, କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରି କରିଛି। ଘର ଭଡ଼ାଟା ଆପଣଙ୍କୁ ଠିକ୍ ସମୟରେ ଦେଇଦେବି, ସେଥିରେ କିଛି ବି ଅସୁବିଧା ହେବନି।
ମୋର କିନ୍ତୁ ବ୍ୟାଚଲରକୁ ଭଡ଼ା ଦେବାର ନାହିଁ।
କାହିଁକି ମଉସା? ସେମାନେ କ'ଣ ଘର ଭଡ଼ା ଦିଅନ୍ତିନି କି?
ସେମାନେ ଭାରି ଦୁଷ୍ଟ। ଥରେ ଘର ନେଇ ସାରିବା ପରେ ତାଙ୍କର ବିଭିନ୍ନ ସାଙ୍ଗ ସାଥୀ, ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ, ଅମୁକ ଢମୁକ କେତେ କ'ଣ ଆସିକି ରାତି 10ଟା ପର୍ଯ୍ୟନ୍ତ ମାଇକ୍ ବଜାଉଥିବେ, ନାଚ କରୁଥିବେ, କହିଲେ ଆହୁରି ଯୁକ୍ତି କରିବେ। ତେଣୁ ଏ ବ୍ୟାଚଲରମାନଙ୍କୁ ଦୂରରୁ ଜୁହାର।
ଦେଖନ୍ତୁ ମଉସା, ସବୁ ବ୍ୟାଚଲର ସମାନ ନୁହନ୍ତି। ତା ଛଡ଼ା ଆପଣ ଚାହିଁଲେ ମୋ ଅଫିସରେ ଯାଇ ବୁଝିପାରିବେ। ମୁଁ କିନ୍ତୁ ଜମା ସେମିତି ନୁହେଁ ମଉସା।
ମୁଁ ତ ଗୋଟେ ନିୟମ ବାନ୍ଧି ଦେଇଛି ନା ବାବା, ଫ୍ୟାମିଲି ବାଲାଙ୍କୁ ହିଁ ଦେବି, ବ୍ୟାଚଲରକୁ ଆଦୌ ଦେବି ନାହିଁ।
ମୋତେ ଏଇ ଲୋକେସନଟା ପସନ୍ଦ ହେଇଥିଲା ତ।
ଗୋଟେ କାମ କରୁନ, ଚାକିରି ତ କରିଛ, ଗୋଟେ ଭଲ ଝିଅ ଦେଖି ବାହା ହେଇଯାଅ। ଆଉ ଭଡ଼ା ଦେବା ପାଇଁ କେହି ମନା କରିବେ କି? କେହି ମନା କରିବେ?
ସେମିତି ଝିଅ ମିଳୁନାହାନ୍ତି ମଉସା। ମୋ ବାହାଘର ପାଇଁ ମୁଁ ଗୋଟେ ସର୍ତ୍ତ ରଖିଛି। ଯେଉଁ ଝିଅ ମୋ ବାପାଙ୍କର ସେବା କରିବା ପାଇଁ ରାଜି ହେବ, ସେଇ ଝିଅକୁ ମୁଁ ବିନା ଯୌତୁକରେ ବାହା ହେବି ମଉସା।
ଆଜିକାଲି ଝିଅ କ'ଣ ଶାଶୁ ଶ୍ୱଶୁରଙ୍କୁ ସେବା କରିବାକୁ ରାଜି ହେବେ? ମୁଁ ପରା କେତେ ବାଛି ବାଛି ଦୁଇଟା ବୋହୂ ଆଣିଥିଲି। ଛାଡ଼ ଛାଡ଼ ସେ କଥା। ହଁ ବାବା, ତମର ଆଉ କିଏ କିଏ ସବୁ ଅଛନ୍ତି?
ଏବେ ଅନଲି ବାପା ଆଉ ମୋ ଦୁଇ ଭଉଣୀ ମ୍ୟାରେଜ୍ କରିସାରିଛନ୍ତି। ଏବେ ବାପା ସାନ ଭଉଣୀ ପାଖରେ ରହୁଛନ୍ତି। ମା ଚାଲିଗଲା ପରେ ବାପାଙ୍କ ଦେହ ଟିକେ ଭଲ ରହୁନି। ଭାବୁଛି ଘର ଗୋଟେ ଭଡ଼ା ମିଳିଗଲେ ବାପାଙ୍କୁ ଆଣି ମୋ ପାଖରେ ରଖିବି।
ହଁ ହଁ, ଭଲ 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 ଡିସିସନ୍ ନେଇଛ।
ଭଉଣୀ ଘରେ ଏତେ ଦିନ ବାପା ରହିବାଟା ଜମା ଠିକ୍ କଥା ନୁହେଁ। ତା ଛଡ଼ା ପୁଅ ହିସାବରେ ମୋର ବି ତ ବାପାଙ୍କର ସେବା କରିବାର ଦାୟିତ୍ୱ ଅଛି।
ବାহ ବାହ, କଥା ପଦେ କହିଲ। ହଁ, ଇଏ ହେଉଛି ଭଲ ପୁଅର ଲକ୍ଷଣ। ତମେ ଗୋଟେ ଭଲ ପିଲା ଭଳି ଲାଗୁଛ। ଠିକ୍ ଅଛି, ଆଉ ବୁଝିଲ, ଆଉ ତମ ବାପା ଯଦି ଏଠି ଆସିକି ରହିବେ, ତାହେଲେ ଆମେ ଦି ବୁଢ଼ା ବଢ଼ିଆ ଗପସପ କରିକି ସମୟ କାଟିଦେବା, ଆଉ କ'ଣ। ହଉ ହେଲା, ଆସୁଛ ଯଦି ଆସ, ଘର ଦେଖିଯାଅ। ଆସ ଆସ ବାବା, ଭିତରକୁ ଆସ। ଓହୋ ଓହୋ, ବାବାରେ କି ଗରମ! କୁସୁମ, ଓହୋ, ଆଜି ଗରମ ଯେମିତି ହେଇଛି, ପରିବା ରେଟ୍ ବି ସେମିତି। ହଉ, ଯେମିତି ଖରାକୁ ସେମିତି ରେଟ୍।
ଆଉ କୋଉଟା ଶସ୍ତା ଯେ? ତେଲ ବଢିଲା, ଗ୍ୟାସ ବଢିଲା, ଚାଉଳ ବଢିଲା, ଡାଲି ବଢିଲା, ସବୁ ବଢିଲା। ଏତେ ମହଙ୍ଗା ଭିତରେ କୋଉଟା ଆଉ ଶସ୍ତା ହବ?
ହଁ, ଠିକ କଥା। ଖାଲି ମହଙ୍ଗା ଭିତରେ ସମ୍ପର୍କଟା ଶସ୍ତା ହେଇଯାଇଛି।
ଆଚ୍ଛା ବାବୁ, ନୂଆ ଭଡ଼ାଟେ ଆସି ରହିଲାନି କି?
ହଁ, ତୁ କାଲି ଗଲା ପରେ ସେ ପିଲାଟି ଆସିକି ରହିଲା।
ତାର ବେଶୀ ପିଲା ଛୁଆର ଘର ସଂସାର ନୁହେଁ ତ? ନହେଲେ ଘରଟାକୁ ଅସନା କରିକି ଆଉ ରଖିବେନି।
ଆରେ, ମୂଳରୁ ମାଇପ ନାହିଁ ନା ପୁଅ ନା ଗୋପାଳିଆ।
ଆଉ ସେଟା ବାହା ହେଇନି? ବାଡୁଅଟିକୁ କାହିଁକି ରଖିଲେ ବାବୁ?
ପିଲାଟା ଭାରି ଭଲ ପିଲା, ବହୁତ କାକୁତି ମିନତି ହେଲା।
ତା ମୁହଁଟାକୁ ଦେଖିକି ମୁଁ ଭାବିଲି ଭଲ ପିଲାଟା ରହୁ, ଆଉ ମନା କରିପାରିଲିନି।
ହଉ।
ଆଉ ହଁ, ଶୁଣ, କୁସୁମ କହୁଥିଲା ତା ବାପାକୁ ଆଣିକି ସେ ଏଠି ରଖିବ।
ହଁ?
ହଁ।
ପିଲାଟା ବଡ ସଂସ୍କାରୀ ତାହେଲେ ଆଉ।
ହଁ, ବହୁତ ବଢିଆ, ବହୁତ ସୁନ୍ଦର ପିଲାଟିଏ। ତୁ ରୋଷେଇ କର, ମୁଁ ଟିକେ ଦେଖେ ସେ କ'ଣ କରୁଛି, କ'ଣ ଖାଇଲା କ'ଣ ନାହିଁ। ହଁ, ଶୁଣ, ଏ ଆଳୁ, ବାଇଗଣ, ନାଡ଼ି ଏଗୁଡ଼ା ପକେଇ ଗୋଟେ ତରକାରୀ କରିବୁ। ଆଉ ଟିକେ ବିଲାତି ଖଟା କରିଦେବୁ, ଅଳ୍ପ ଟିକେ କରିବୁ, ବେଶୀ କରିବୁନି, ଅଳ୍ପ ଟିକେ କରିବୁ। ହଁ, ଏ ମସୁର ଡାଲି ଟିକେ କରିଦେଇଛୁ।
ହଉ।
ହଁ, ମୁଁ ଦେଖେ ସେ ପିଲାଟା କ'ଣ କରୁଛି।
ହ୍ୟାଲୋ, ହଁ ବାପା, ଭଲ ଘରଟେ ପାଇଛି, ଏଇ ଆମ ଅଫିସଠାରୁ ଅଳ୍ପ ଦୂରରେ, ଆଉ ସବୁ ଫ୍ୟାସିଲିଟି ବି ଅଛି। ଆଉ ତମେ କେମିତି ଅଛ? ଭଲ ଅଛ ତ? ଆଉ ମେଡ଼ିସିନ ଠିକ୍ ଟାଇମ୍ରେ ଖାଉଛ କି ନାହିଁ? ଆଉ ଆମ କୁନି ଆଉ ତା ପିଲା ଛୁଆ ଭଲ ଅଛନ୍ତି ତ? ହଁ ବାପା, ମୁଁ ଭଲ ଅଛି।
ପୁଲକ ବାବା, ଘରେ ଅଛ?
ବାପା, ଆମ ଘର ମାଲିକ ଆସିଲେଣି, ମୁଁ ପରେ କଥା ହେଉଛି। ଆରେ ମଉସା, ଆସନ୍ତୁ ଆସନ୍ତୁ ମଉସା, ଭିତରକୁ ଆସନ୍ତୁ। ବସନ୍ତୁ ମଉସା।
ହଁ, ବସ ବସ ବାବା।
ମଉସା, ମୁଁ ଯାଉଛି ଆପଣଙ୍କ ପାଇଁ ଟିକେ ଚାହା କରିବା।
ଆରେ ନା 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 ନା, ମୁଁ ଏ ବଜାର ଯାଇଥିଲି ତ ଟିକେ ଚା ପିଇକିରି ଆସିଛି। ତାପରେ ଡାକ୍ତର ବି ମୋତେ ମନା କରୁଛି ଚା ପିଇବା ପାଇଁ। ବସ ବସ, ଟିକେ କଥା ହେବା। ଆଉ ବାବା ଭଲ ତ?
ଆଜ୍ଞା ମଉସା।
ହଁ, ଘର ଠିକ୍ ଠାକ୍ ଅଛି, ଅସୁବିଧା କିଛି ନାହିଁ?
ବହୁତ ଭଲ ଅଛି।
ହଁ, ସେତିକି ହେଲା। ହଁ, ତମେ କାହା ସାଙ୍ଗରେ କଥା ହଉଥିଲ କି ପୁଅ?
ପୁଅ ଡାକୁଛନ୍ତି, ପୁଣି ତମେ କହୁଛନ୍ତି। ତୁ କୁହନ୍ତୁ ମଉସା, ବେଶୀ ଭଲ ଲାଗିବ।
ହଉ, ହେଲା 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 ହେଲା।
ହେଇ ବାପାଙ୍କ ସହିତ କଥା ହଉଥିଲି। ହେ ଦିନକୁ ଦୁଇଥର କଥା ନହେଲେ ମୋତେ ଜମା ଭଲ ଲାଗେନି।
ଆରେ, ଏଇ କଥା କେତେ ଜଣ ବୁଝନ୍ତି ପୁଅ? ହେଲେ ମୋର ବି ଦୁଇଟା ପୁଅ, ଆଉ ଛାଡ଼।
କାହିଁକି ମଉସା, ସେମାନେ କ'ଣ ଆପଣଙ୍କୁ ଫୋନ୍ କରନ୍ତିନି?
ହଁ, କଥା ହୁଅନ୍ତି, ତାଙ୍କର ଯେତେବେଳେ ଦରକାର ପଡ଼େ।
ମୁଁ କ'ଣ କହୁଥିଲି କି ମଉସା, ଆପଣଙ୍କର ବୟସ ହେଲାଣି, ପୁଅମାନଙ୍କ ପାଖରେ ଯାଇ ରହୁନାହାନ୍ତି। କ'ଣ ମିଳିବ ଏ ଘର ଦ୍ୱାର ଜଗିକି? ଏବେ ନାତି ନାତୁଣୀମାନଙ୍କ ସହିତ ଖୁସି ଆନନ୍ଦରେ ରହିବା କଥା।
ଆରେ ବାପା, ମୋର କ'ଣ ଇଚ୍ଛା ନାହିଁ? ସବୁ ମୋର ଭାଗ୍ୟ। ହଁ, ଏଇ କୁସୁମଟା ଆସୁଛି ବୋଲି ଗଣ୍ଡେ ଖାଇବାକୁ ମିଳୁଛି, ନହେଲେ କେତେ ଯେ ଉପାସ ରହନ୍ତି ସେଇ ଠାକୁରଙ୍କୁ ଜଣା।
ପୁଅ ବୋହୂ କ'ଣ ଘରକୁ ଆସନ୍ତିନି ମଉସା?
ହଁ, ଆସନ୍ତି ଆସନ୍ତି। ତା ମାଆର ବର୍ଷକୁ ଶ୍ରାଦ୍ଧ ଦେଲା ବେଳକୁ ସାନ ପୁଅଟି ଆସେ, ବଡ଼ ପୁଅର ଦେଖା ନାହିଁ। ଫୋନ୍ କରିଥିଲା ତା ସାଙ୍ଗ ଭଉଣୀର ବାହାଘର, ଆଜି ଆସିବ ବୋଲି। ଦେଖାଯାଉ। ହଉ ପୁଅ, ମୁଁ ଆସୁଛି। ହଁ।
ଲାଗୁଛି ମଉସା ବହୁତ ଦୁଃଖରେ ଅଛନ୍ତି।
Thank you.
Thank you? ଆରେ thank you କ'ଣ ବେ? ସେ ଟାଉନ୍ ଷ୍ଟାଇଲ୍ ଛାଡ଼ ହେଲା। ତୋତେ ଦେଖିଲି, ନେଇ ଆସିଲି, କ'ଣଟା ଯେ ବଡ଼ ହେଲ୍ପ କରିଦେଲି? ଆଁ, ଆରେ ଲୋକେ କେତେ ବଡ଼ ବଡ଼ ହେଲ୍ପ କରୁଛନ୍ତି, କେହି କ'ଣ ମନେ ରଖୁଛନ୍ତି? ଆରେ ବାପ ମାଆକୁ ପୁରା ଭୁଲି ଯାଇଛନ୍ତି ଆଜିକାଲି। ଆମେ ତ ଦୁଇ ସାଙ୍ଗ, ଆଉ ସାଙ୍ଗ ଯଦି ସାଙ୍ଗକୁ ହେଲ୍ପ ନ କରିବ, ଆଉ ସେ କି ସାଙ୍ଗ?
ଆରେ ବାह, ତୁ ତ ବହୁତ ଶିଖିଗଲୁଣି।
ହଉ, ମୁଁ ଆସୁଛି ବିକାଶ।
ଆଉ ସନ୍ଧ୍ୟାବେଳକୁ ମନ୍ଦିର ଛକ ଚା ଦୋକାନ ହେଲା।
କୁସୁମ ଦିଦି, ମଉସା ଘରେ ନାହାନ୍ତି କି?
ନା ନା, ଏଇ ଗାଁ ଆଡ଼କୁ ଯାଇଛନ୍ତି। କିଛି କଥା ଥିଲା କି?
ହଁ, କଥା ଥିଲା ଯେ, କିନ୍ତୁ ତାଙ୍କ ପାଖରେ ନୁହେଁ, ତମ ପାଖରେ।
ମୋ ପାଖରେ? ଆଉ କହୁନ।
ଆଚ୍ଛା ଦିଦି, ମୁଁ ତମକୁ ଗୋଟେ କଥା ପଚାରିବି, ସତ କହିବ ନା?
ହଁ, କୁହ।
ତମେ ମଉସାକୁ କେତେ ଭଲ ପାଅ?
ବହୁତ। ତାଙ୍କ ପାଇଁ ତ ମୁଁ ବଞ୍ଚିଛି।
ଆଚ୍ଛା, ତାଙ୍କ ଭଲ ପାଇଁ ମତେ ଗୋଟେ ହେଲ୍ପ କରିପାରିବ?
ହେଲ୍ପ? ହଁ, କହୁନ।
ବାପା, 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 ବାପା।
କ'ଣ କି ରେ ବାବା?
କାଲି ତମେ ମୋ ସହିତ କଟକ ଯାଉଛ।
କଟକ ଯିବି? ମୋର ତ ଦେହ ପା ଭଲ ଅଛି ରେ ବାପା, କାହିଁକି କଟକ ଯିବି? ଆଉ ହଠାତ୍ କଟକ ଯିବି?
ଏଠି ରହି ଘରଟା ଜଗିବା ଛଡ଼ା ଆଉ କ'ଣ କରୁଛ ଯେ? ବୟସ ହେଲାଣି, ଆମ ପାଖରେ ରହିବ। ଏବେ ତମର ନାତି ନାତୁଣୀଙ୍କ ସହିତ ଖେଳିବାର ବୟସ।
ତୁ ଯାହା କହୁଛୁ ବୁଝି ବିଚାରି କହୁଛୁ ତ?
କାହାକୁ ବୁଝିବି? ମୁଁ ପ୍ରକାଶ ସହିତ କଥା ହେଇଯାଇଛି।
ଆଉ ସିଏ କ'ଣ କହିଲା?
ସିଏ କ'ଣ କହିବ? ଡିସିସନ୍ ମୁଁ ନେଇଛି ମାନେ ତମେ ଯିବ।
ଆଉ ଏଠି?
ଚାବି ପଡ଼ିବ।
ଆରେ ବାବା, ଏଟା ପରା ଆମ ସାତ ପୁରୁଷର ଭିଟାମାଟି। ଏଠି ଆମର ଜମି ବାଡ଼ି ସବୁ କିଛି ଅଛି, ଆଉ ଏପରିକି ତୋ ମାର ସମାଧିଟା ବି ଏଇଠି ଅଛି।
ଥାଉ, କିଏ କ'ଣ ନେଇଯାଉଛି କି? ଘର ଭଡ଼ା ତ ଦିଆହେଇଛି। ଆଉ ସେ ଭଲ ପିଲାଟା, ତାକୁ କହିଲେ କ'ଣ ବୁଝିପାରିବନି ସେ?
ହଉ, ତମ ଇଚ୍ଛା। ହଉ ବାବା, ଯା ଯା, ସେଠି ବଢ଼ା ହେଇଛି, ଖାଇନେ। ରାତି ବହୁତ ହେଲାଣି, ମୁଁ ବି ଯାଇ ଟିକେ ରେଷ୍ଟ ନେବି। ହେଲା ବାବା, ଖାଇନେ, ଖାଇ।
ପୁଲକ ବାବୁ।
ଆରେ କୁସୁମ ଦିଦି, ଆସ ଆସ, ଭିତରକୁ ଆସ।
ବାବୁଙ୍କ ଘରେ କ'ଣ ତାଲା ପଡ଼ିଛି?
ଆଜି ଭୋର ବିକାଶ ବାବୁ ବିଭୂତି ମଉସା ନେଇ କଟକ ଚାଲି ଯାଇଛନ୍ତି।
ମାନେ?
ମୋ ପ୍ଲାନ୍ଟା ସକ୍ସେସ୍ ହେଇଯାଇଛି। ଆଉ ଆରେ, ମୁହଁ ଶୁଖେଇ ଦେଲ ଯେ?
ବଡ଼ ବାବୁ ତ ଭଲରେ ଥିବେ ନା? ସିଏ ଭଲରେ ରହିଲେ ମୁଁ ଭାରି ଖୁସି, ମୋର କିଛି ଦରକାର ନାହିଁ। ହେଲା, ହଉ, ହେଲେ ମୁଁ
ଆରେ, ଏତେ କ'ଣ ଭାବୁଛ ଦିଦି? ଆଜିଠୁ ମୋ ଘରେ ରୋଷେଇ କରିବ, ଆଉ ତମ ଚାକିରିଟା ପୁରା ପରମାନେଣ୍ଟ।
ହଁ।
ଆରେ, ହେଇ ତ ବିଭୂତି ମଉସା ଫୋନ କରୁଛନ୍ତି।
ବାବୁ ଫୋନ କରିଛନ୍ତି?
ହଁ।
ହଉ ହଉ, ଦେଖ ଦେଖ।
ହ୍ୟାଲୋ।
ହ୍ୟାଲୋ ବାବା ପୁଲକ।
ଆଜ୍ଞା ମଉସା।
ଆରେ, ବିକାଶ କାନରେ କି ମନ୍ତ୍ର ଫୁଡ଼ିଲୁ କିରେ?
ବଶୀକରଣ ମନ୍ତ୍ର ମଉସା। ଆଉ ଆପଣ ଏବେ ଖୁସି ତ?
ଖୁସି? ଖୁସି ମାନେ ଆଉ କହିତେ ଅଛି? ଆରେ, ଯେଉଁ ପୁଅ ଦିନେ ବୋଲି ମତେ କେମିତି ଅଛ କୁହେନି, ସିଏ ମତେ ଆଜି ଜବରଦସ୍ତି ନେଇ ଆସିଲା ରେ। ଆରେ, ତୋ ମନ୍ତ୍ରକୁ ଦଣ୍ଡବତ ରେ। ସେ ଫର୍ମୁଲାଟା ମତେ ଟିକେ କହରେ ବାବା।
କହିବି କହିବି ମଉସା, ହେଲେ ଆପଣ ମତେ ଦୁଷ୍ଟ ଭଡ଼ାଟିଆ କହିବେନି ତ?
ଏ ନା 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 ନା, ତୁ ଖାଲି କହ, ତୁ କି ପ୍ଲାନ୍ଟା କଲୁ?
ମାନେ ମୁଁ ପୁଲକ।
ହଁ, ବାପା କହୁଥିଲେ। Glad to meet you.
Thank you.
Welcome. କିଛି କଥା ଥିଲା କି?
ହଁ ଆଜ୍ଞା, ଯଦି ଆପଣ କିଛି ଖରାପ ନ ଭାବିବେ ତ।
ଏଥିରେ ଭାବିବାର କ'ଣ ଅଛି, କହୁନାହାନ୍ତି।
ହୁଏତ ଆପଣଙ୍କୁ ମିଛ ଲାଗିପାରେ, କିନ୍ତୁ କଥାଟି ସତ।
ବାପାଙ୍କ କଥା କହୁନାହାନ୍ତି ତ?
ଏକ୍ଜାକ୍ଟଲି।
ସିଏ ସେମିତି ଭଲରେ ଭଲ ଆଉ ଖରାପରେ ବହୁତ ଖରାପ।
ନା ନା, ମୋ ଜାଣିବାରେ ମଉସା ତ ବହୁତ ଭଲ ଲୋକ, କିନ୍ତୁ ସେ କୁସୁମଟା।
ସେ କିଛି କହିଛି କି?
ନା ନା, ମୋତେ କିଛି କହିନି, କିନ୍ତୁ ମୋ ଜାଣିବାରେ ସେ ଜମା ଭଲ ସ୍ତ୍ରୀ ଲୋକ ନୁହେଁ।
ବାପା ତ ତାକୁ ବହୁତ ବିଶ୍ୱାସ କରନ୍ତି।
ହଁ, ସେଇ ବିଶ୍ୱାସରେ ସେ ବାପାଙ୍କୁ ଫସେଇ ସାରିଲାଣି।
What?
Yes, ଆଉ କିଛି ଦିନ ଗଲେ ହୁଏତ ଏ ସବୁ ସମ୍ପତ୍ତିର ମାଲିକାଣୀ କୁସୁମ ହେଇଥିବ। ମୁଁ କହୁନି, ହେ ଗାଁ ବାଲା କହୁଛନ୍ତି।
କ'ଣ କଥା ଯାଇ ଗାଁରେ ପଡ଼ିଲାଣି? ଛେ!
ବୁଝିଲେ ଆଜ୍ଞା, ଆପଣ କାହାକୁ କିଛି ନ ପଚାରି ମଉସାଙ୍କୁ ସାଙ୍ଗରେ ନେଇ ଚାଲିଯାଆନ୍ତୁ। ଏସବୁ ସମ୍ପତ୍ତି ବି ରହିଯିବ ଆଉ ଲୋକ ନିନ୍ଦାରୁ ବି ଆପଣ ରକ୍ଷା ପାଇଯିବେ। କଣ ହେଲା ମଉସା, ଆପଣ ହସୁଛନ୍ତି ଯେ?
ହସିବିନି? ତୁ ଖାଲି ଦୁଷ୍ଟ ଭଡ଼ାଟିଆ ନୁହେଁ ରେ, ତୁ ଗୋଟେ ଭାରି ଦୁଷ୍ଟ ଭଡ଼ାଟିଆ। ତୋର ଏଇ ଦୁଷ୍ଟ ପ୍ଲାନ୍ ପାଇଁ ମୋର ବାର୍ଦ୍ଧକ୍ୟ ଅବସ୍ଥାରେ ମୋର ପୁଅ ବୋହୂ ନାତି ନାତୁଣୀ ପାଖରେ ଟିକେ ଖୁସି ଦେଇପାରିଲୁ। ବାহ ବାহ। ହେଲେ ଟିକେ ବିନା ଦୋଷରେ ସେ କୁସୁମଟା ଟିକେ ଦୋଷୀ ସଜେଇ ଦେଲୁ ରେ।
କୁସୁମ ଦିଦି ବି ମୋ ପ୍ଲାନରେ ସହଯୋଗୀ ମଉସା।
ଭଗବାନ କରନ୍ତୁ ତୋ ପରି ଦୁଷ୍ଟ ଭଡ଼ାଟିଆ ସମସ୍ତଙ୍କୁ ମିଳୁ।
ଆଉ ହଁ, ଆମ ଚ୍ୟାନେଲ ଶିବମ କ୍ରିଏସନକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣଙ୍କର ମୂଲ୍ୟବାନ କମେଣ୍ଟ ନିଶ୍ଚୟ ଦେବେ।